ହାତରେ ବାଡ଼ି, ମୁହଁରେ ମୁଚୁକୁନ୍ଦିଆ ହସ, ଆଉ ମଝିରେ ମଝିରେ ପୁଣି ଅଣ୍ଟା ହଲାଇ ନାଚୁଛନ୍ତି ପୋଲିସ ମ୍ୟାଡାମ। ଟିକେ ଦେଖନ୍ତୁ ପୋଲିସ ମ୍ୟାଡାମଙ୍କ ଏହି ଜବରଦସ୍ତ ଡ୍ୟାନ୍ସକୁ। ବାଡ଼ି ଖେଳରେ ମ୍ୟାଡାମ ଏକଦମ ମସଗୁଲ। ଭରା ପବ୍ଲିକରେ ଜଣେ ରାଜନେତାଙ୍କ ସହ ପୋଲିସ ମ୍ୟାଡାମଙ୍କ ଏଭଳି ଡ୍ୟାନ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଇନ ଶୃଙ୍ଖଳାକୁ ତଦାରଖ କରିବାକୁ ଯାଇ ଏହି ପୋଲିସ ମ୍ୟାଡାମ ଆଇନ କାନୁନକୁ ଦଳି ମକଚି ପକାଇଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତେନ୍ତୁଲିଆପଡ଼ା ମୁସଲିମ ବସ୍ତିର ମହରମ ଶୋଭାଯାତ୍ରାର ଦୃଶ୍ୟ। ମ୍ୟାଡାମ ସେଠାକୁ ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିବା ପାଇଁ ଯାଇଥିଲେ, କିନ୍ତୁ ହାତରେ ପୋଲିସ ରୋଲ ବଦଳରେ ଧରି ପକାଇଥିଲେ ଖଣ୍ଡେ ସାଧାରଣ ଠେଙ୍ଗା। ବାସ୍, ଏହାପରେ ଯାହା ଘଟିଛି ତାହା ଆପଣଙ୍କ ଆଖି ସାମ୍ନାରେ। କୁହାଯାଉଛି, ବିଧାୟକଙ୍କ ଆଗରେ ଭଲେ ହେବା ଲାଗି ଆଇନ ଶୃଙ୍ଖଳାକୁ ଦଳି ବକଚି ମ୍ୟାଡାମ ନିଭାଇଛନ୍ତି ଏଭଳି କାଣ୍ଡ। ମହରମ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ସେଠାରେ ମୁତୟନ ହୋଇଥିଲେ, କିନ୍ତୁ ସେଠାରେ କିଭଳି ଡ୍ୟୁଟି ହେଉଛି, ଏହା ହେଉଛି ତାହାର ବାସ୍ତବ ଚିତ୍ର। ସେପଟେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ପ୍ରଶାସନର ଦାୟିତ୍ୱ ହୋଇଥିବା ବେଳେ କାର୍ଯ୍ୟରତ ପୋଲିସ ମ୍ୟାଡାମଙ୍କ ଏଭଳି ଆଚରଣ ଧର୍ମକୁ ସମ୍ମାନ ନା ବିଧାୟକଙ୍କ ଖୋସାମତି, ସେ ନେଇ ଉଠିଛି ପ୍ରଶ୍ନ। ତେବେ ବାକି ରହିଲା ପ୍ରଶାସନ ଏଭଳି ଆଚରଣ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, ATR news.